ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 4 ଜୁଲାଇ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଫିକ୍ସ ଡିପୋଜିଟରେ ନିୟମ ପରିବର୍ତ୍ତନ ହୋଇଛି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 8 ତାରିଖରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏଥିରେ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ, ଆଇନ ବିଭାଗ ଅଧିକାରୀମାନେ ସାମିଲ ହେବେ। କୋଭିଡ କଟକଣା ମଧ୍ୟରେ କିଭଳି ଭାବେ ଚଳିତ ବର୍ଷ ରଥଯାତ୍ରା କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ସମୟରେ ଦେଶରେ ଡିଜିଟାଲ ପେମେଣ୍ଟର ଚାହିଦା ବଢ଼ୁଛି। ଜୁନ୍ ମାସରେ 280 କୋଟି ଟଙ୍କାର କାରବାର କରିଛନ୍ତି ଭାରତୀୟ। ସେହିପରି ମେ ମାସରେ 253 କୋଟି ଟଙ୍କାର କାରବାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଘୁଞ୍ଚିଲା ଗର୍ଭବତୀ ମହିଳାଙ୍କ ଟୀକାକରଣ। ଟ୍ରେନିଂ ପରେ ଦିଆଯିବ କରୋନା ଟୀକା। ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ଚିଠି ଲେଖାଯାଇଛି। କାରଣ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ମୃତ୍ୟୁ ସମ୍ଭାବନା 70% ଅଧିକ ଓ ରକ୍ତ ଜମାଟ ବାନ୍ଧିବା ଭଳି ସମସ୍ୟା ମଧ୍ୟ ସାମ୍ନାକୁ ଆସୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳ ବିଭାଗ ପକ୍ଷରୁ ଭୁବନେଶ୍ୱର ନୂଆଦିଲ୍ଲୀ ମଧ୍ୟରେ ଚାରୋଟି ଟ୍ରେନ୍କୁ ବାତିଲ କରାଯାଇଛି। ଏଥିରେ ଭୁବନେଶ୍ୱର ନୂଆଦିଲ୍ଲୀ ସ୍ପେଶାଲ ଟ୍ରେନ୍ ଜୁଲାଇ 5, 9 ଏବଂ 12 ତାରିଖରେ ବାତିଲ ରହିବ। ସେହିପରି ଟ୍ରେନ୍ ନମ୍ବର 02824 ନୂଆଦିଲ୍ଲୀ ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍ 6, 10 ଏବଂ 13 ତାରିଖରେ ବାତିଲ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ ଧାନ କିଣା ଅବଧି ବଢ଼ିବ ନାହିଁ। ଅବଧି ବଢ଼ାଇବାକୁ କେନ୍ଦ୍ର ସରକାରକୁ ରାଜ୍ୟ ସରକାର ଆଉ ଚିଠି ଲେଖିବେ ନାହିଁ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଗତଥର ଅପେକ୍ଷା ଏଥର 8% ଅଧିକ ଚାଷୀଙ୍କଠାରୁ ଧାନ କିଣାଯାଇଛି। ଗତବର୍ଷ 83 ଲକ୍ଷ ଚାଷୀ ଧାନ ବିକ୍ରୟ କରିଥିଲେ ମଧ୍ୟ ଏଥର 91% ଚାଷୀଙ୍କଠାରୁ ଓଡ଼ିଶା ସରକାର ଧାନ କିଣିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ତେଜିଲା ଫଟୋ ରାଜନୀତି। ଭ୍ୟାକ୍ସିନ୍ ପ୍ରମାଣପତ୍ର ପରେ ଏବେ କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ଦେଉଥିବା ରାସନ ଉପରେ ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ସହିତ ଦଳୀୟ ଚିହ୍ନ। ଏନେଇ ବିଜେପି ଶାସିତ ରାଜ୍ୟମାନଙ୍କୁ ଚିଠି ଲେଖିଛି ବିଜେପି ମହାସଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ। 5Tରେ ସାମିଲ ହେଲା କୋଣାର୍କ ହାଇସ୍କୁଲ। 45 ଲକ୍ଷ ବ୍ୟୟରେ ହେବ ସ୍ମାର୍ଟ ସ୍କୁଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଛି ଚୀନ। ଲଦାଖ ସୀମାରେ ବଢ଼ାଉଛି ସୈନ୍ୟ ସଂଖ୍ୟା। ଜବାବ ଦେବାକୁ ଭାରତ ସରକାର ସୀମାରେ 50,000 ସୈନ୍ୟ ଠୁଳ କରିଛନ୍ତି। ଯଦି କୌଣସି ପରିସ୍ଥିତିରେ ଚୀନ ହରକତ ଆରମ୍ଭ କରେ, ତାହେଲେ ଚୀନକୁ କଡ଼ା ଜବାବ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ଓଡ଼ିଶା ବଂଶଧାରା ନଦୀ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ଏହି ଅବବାହିକା ଚଳଚଞ୍ଚଳ ହୋଇ ଉଠିଛି। ବଂଶଧାରା ନେରେଡ଼ି ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଛନ୍ତି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ଏପଟେ ଓଡ଼ିଶା ମନ୍ତ୍ରୀଙ୍କ ଦେଖା ନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ସମୟ ଧରି ମହଙ୍ଗା ଭତ୍ତାର ଅପେକ୍ଷାରେ ଥିବା କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବର ମାସରୁ ସରକାରୀ କର୍ମଚାରୀଙ୍କୁ ଦରମା ବଢ଼ି ଆସିବ। ବଢ଼ିଥିବା ଡିଏ ଟଙ୍କା ଜୁଲାଇ ମାସ ଦରମାରେ ଆସିବାର ସୂଚନା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 110 ଟଙ୍କା ବଢ଼ିଲା ସୁନା ଦାମ। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,330 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,300 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତ ବର୍ଷ ଭଳି ଏ ବର୍ଷ କେବଳ ସେବାୟତମାନେ ହିଁ ଟାଣିବେ ରଥ। ରଥ ଟଣା ବେଳେ ସେବାୟତମାନଙ୍କୁ ମୋବାଇଲ ଓ କ୍ୟାମେରା ମନା କରାଯାଇଛି। ରଥଯାତ୍ରା ବେଳେ ସେବାୟତମାନେ ଫଟୋ ଉଠାଇ ପାରିବେ ନାହିଁ। ସେପଟେ ବଡ଼ଦାଣ୍ଡରେ 144 ଧାରା କଡ଼ାକଡ଼ି ଭାବେ ପାଳନ କରାଯିବା ସହିତ ଲୋକମାନେ ଛାତ ଉପରେ ଠିଆ ହୋଇ ରଥଯାତ୍ରାକୁ ଦେଖିପାରିବେ ନାହିଁ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱକୁ ଡରାଉଛି ଡେଲ୍ଟା ଭୂତାଣୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ। ମାରାତ୍ମକ ହେଉଛି ଡେଲ୍ଟା ଭାରିଏଣ୍ଟ, ବାରମ୍ବାର ବଦଳାଉଛି ନିଜର ରୂପ। ସେଥିପାଇଁ ସମସ୍ତ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, 139 ଦିବ୍ୟାଙ୍ଗ ପିଲାଙ୍କ ପ୍ରକାଶ ପାଇନି ମ୍ୟାଟ୍ରିକ ରେଜଲ୍ଟ। ସେପଟେ ଓଏଚ୍ଆର୍ସିରେ ଶୁଣାଣି ହେବା ସହିତ 22 ସୁଦ୍ଧା ରିପୋର୍ଟ ଦେବାକୁ ବୋର୍ଡ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଶେଷ ହୋଇଛି। 12 ଜଣ ମନ୍ତ୍ରୀଙ୍କ ହୋଇପାରେ ଛୁଟି। ସେପଟେ ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ 53 ଜଣ ମନ୍ତ୍ରୀ ଅଛନ୍ତି। ସମ୍ବିଧାନ ଅନୁଯାୟୀ ମନ୍ତ୍ରିମଣ୍ଡଳରେ ସର୍ବାଧିକ 81 ଜଣ ମନ୍ତ୍ରୀ ରହିପାରିବେ। ଏହି ହିସାବରେ ଆହୁରି 28 ଜଣ ମନ୍ତ୍ରୀଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସହରରେ 100 ଟପିଲା ପେଟ୍ରୋଲ ଦାମ। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 5 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 97 ଟଙ୍କା 19 ପଇସା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ କିଛି ବ୍ୟାଙ୍କରେ ଏଫ୍ଡି କରାଇଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କ ଏଫ୍ଡି ମ୍ୟାଚୁର ହୋଇଯାଇଛି, ତେବେ ତୁରନ୍ତ କ୍ଲେମ୍ କରିନିଅନ୍ତୁ, ନଚେତ ଆପଣ ବହୁତ ଅଳ୍ପ ସୁଧ ପାଇବେ। ଏନେଇ ଆରବିଆଇ ତାର ନିୟମ ପରିବର୍ତ୍ତନ କରାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। କୌଣସି ଅତି ଜରୁରୀ କାର୍ଯ୍ୟ କରୁଥିବା ବେଳେ ଯଦି ଆପଣଙ୍କର ଡାଟା ସରିଯାଏ, ତେବେ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ସେଥିପାଇଁ ଆପଣ ଚାହିଁଲେ ମାଇ ଜିଓ ଆପ୍ଲିକେସନକୁ ଯାଇ ଆପଣ ନିଜେ ଡାଟା ଲୋନ୍ ନେଇପାରିବେ। ଏଥିରେ ଆପଣଙ୍କୁ 1 ଜିବିଠୁ ଆରମ୍ଭ କରି 5 ଜିବି ପର୍ଯ୍ୟନ୍ତ ଡାଟା ଲୋନ୍ରେ ମିଳିବ। ଏନେଇ ଜିଓ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ନୂଆ ଡିଜିଟାଲ ଆଇନ ଆଧାରରେ ଫେସବୁକ୍ 30 ନିୟୁତରୁ ଅଧିକ ପୋଷ୍ଟ, ଇନଷ୍ଟାଗ୍ରାମ 2 ନିୟୁତରୁ ଅଧିକ ପୋଷ୍ଟ ଓ ଗୁଗଲ 59,350 ଲିଙ୍କକୁ ନିଜ ପ୍ଲାଟଫର୍ମରୁ ହଟାଇ ଦେଇଛନ୍ତି। ଏହାକୁ ନେଇ କେନ୍ଦ୍ର ସରକାର ଫେସବୁକ୍, ଗୁଗଲକୁ ପ୍ରଶଂସା କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି। ସେପଟେ ରାଜ୍ୟର ବିଭିନ୍ନ ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଖରେ ନିଜର ସ୍ମାର୍ଟଫୋନ୍ ନାହିଁ। ସେଥିପାଇଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି ପାରୁନାହାନ୍ତି। ତାହା କାରଣରୁ ରାଜ୍ୟ ସରକାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋବାଇଲ ଦେବାକୁ ବିଭିନ୍ନ ପରିବାର ବର୍ଗ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭାକ୍ସିନ୍ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣର ଫଳାଫଳ ଆସିଛି। ଗୁରୁତର ରୋଗୀଙ୍କ କ୍ଷେତ୍ରରେ 93% ଫଳପ୍ରଦ ହେଉଥିବା ବେଳେ ଡେଲ୍ଟା ଭାରିଏଣ୍ଟ କ୍ଷେତ୍ରରେ 65% ପ୍ରଭାବଶାଳୀ ହୋଇଥିବାର ପ୍ରମାଣିତ ମିଳିଛି। ଖବର, ଓଡ଼ିଶାରେ ମୌସୁମୀ ବର୍ଷାର ପ୍ରଭାବ ସାମାନ୍ୟ ହ୍ରାସ ପାଇଛି। କିଛି ସ୍ଥାନରେ ହାଲୁକା ଧରଣର ବର୍ଷା ହେଉଛି। ସେପଟେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିବ। ଏହି ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ବାଲେଶ୍ୱର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ା ଜିଲ୍ଲାରେ 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, 78 ଲକ୍ଷ ଆଶାୟୀଙ୍କ ଅପେକ୍ଷାର ହେଲା ଅନ୍ତ। ଜୁଲାଇ 23 ତାରିଖରୁ ଆରମ୍ଭ ହେବ ପରୀକ୍ଷା। ସେପଟେ ରେଳ ଭର୍ତ୍ତି ପାଇଁ ଆସନ୍ତା ଜୁଲାଇ 23, 24 ଓ 26 ଏବଂ 31 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ରାଜ୍ୟରୁ 3158 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 511 ଜଣ ଡିସଚାର୍ଜ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନ ପଟୁ ଡ୍ରୋନ୍ ଆକ୍ରମଣ ପରେ ସିଡିଏସ୍ ବିପିନ ରାୱତ ପାକିସ୍ତାନକୁ ଧମକ ଦେଇଛନ୍ତି। କହିଛନ୍ତି, ଆମର କ୍ଷତି ଘଟିଲେ ଆହୁରି ଭୀଷଣ ହୋଇଥାନ୍ତା ପ୍ରତିକ୍ରିୟା। ସେଥିପାଇଁ ପାକିସ୍ତାନକୁ ଚେତାବନୀ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ଣ୍ଣ ଟିକାକରଣରେ ଭୁବନେଶ୍ୱର ହେବ ପ୍ରଥମ ସହର। ଜୁଲାଇ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। ଏହି କ୍ରମରେ ଜୁଲାଇ 5 ତାରିଖ ଠାରୁ ଆରମ୍ଭ ହେଉଛି ଅନସ୍ପଟ୍ ଟିକାକରଣ। ଅର୍ଥାତ୍ ପ୍ରଥମ ଡୋଜ୍ ଟିକା ନେଇଥିବା ବ୍ୟକ୍ତି କୋୱିନ୍ ପୋର୍ଟାଲରେ ସ୍ଲଟ୍ ବୁକିଂ ନ କରି ମଧ୍ୟ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ ବୋଲି ଜଣାପଡ଼ିଛି। ଖବର, ନାଗଫାଶରେ ଫସି ଯାଇଛନ୍ତି ମଧ୍ୟବିତ୍ତ। କରୋନା ମାଡ଼ରେ ଭାଙ୍ଗି ଯାଇଛି ମଧ୍ୟବିତ୍ତଙ୍କ ମେରୁଦଣ୍ଡ। ରୋଜଗାର ସିନା ଠପ୍ ହୋଇଯାଇଛି, କିନ୍ତୁ ଖର୍ଚ୍ଚ ଦିନକୁ ଦିନ ବଢ଼ି ଚାଲିଛି। ରୋଷେଇ ଗ୍ୟାସଠୁ ଆରମ୍ଭ କରି ଖାଇବା ତେଲ ଦିନକୁ ଦିନ ବୃଦ୍ଧି ପାଉଛି। ଅନ୍ୟପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଥିଲେ ମଧ୍ୟ ପିଲାମାନେ ଖାଇବେ କ'ଣ, ମଧ୍ୟବିତ୍ତ ପରିବାର ଛାତ୍ରଛାତ୍ରୀଙ୍କୁ କେମିତି ପାଠ ପଢ଼ାଇବେ, ସେ ନେଇ ରାଜ୍ୟର ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିବାର ଜଣାପଡ଼ିଛି। ଖବର, ପୁଣି ଉତ୍ତରାଖଣ୍ଡ ପାଇବ ନୂଆ ମୁଖ୍ୟମନ୍ତ୍ରୀ। ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକଣା ଭିତରେ ଖୋଲିଲା କୁଚିଣ୍ଡା ସାପ୍ତାହିକ ହାଟ। ରୋଜଗାର ଆଶାରେ ଆସିଲେ ଚାଷୀ ଓ ବେପାରୀ, ହେଲେ ଭୂତାଣୁ ଭୟରେ ଆସିଲେନି ଗ୍ରାହକ ବୋଲି ଜଣାପଡ଼ିଛି। ଖବର, ପଞ୍ଚାୟତ ନିର୍ବାଚନରେ ବିଜେପିକୁ ମିଳିଲା ବଡ଼ ସଫଳତା। ଉତ୍ତରପ୍ରଦେଶର ଜିଲ୍ଲା ପଞ୍ଚାୟତ ଅଧ୍ୟକ୍ଷ ନିର୍ବାଚନର ଫଳାଫଳ ଆସିଛି। ଏଥିରେ ଭାରତୀୟ ଜନତା ପାର୍ଟି ବିଜେପି 75ରୁ 67 ଆସନରେ ବିଜୟୀ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ସାର୍ଟିଫିକେଟ୍ ଦେଖାଇଲେ ଦୋକାନରେ ମିଳିବ 7% ଡିସକାଉଣ୍ଟ। କୋଭିଡ ଟିକାକୁ ନେଇ ଲୋକମାନଙ୍କ ମଧ୍ୟରେ ଥିବା ଭୟ ଦୂର କରିବା ପାଇଁ ଏପରି ବ୍ୟବସ୍ଥା ଆରମ୍ଭ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବିର୍ସା ମୁଣ୍ଡା ଛକରେ ଥିବା ଦୋକାନୀ ପକ୍ଷରୁ ଏଭଳି ଅଫର ଦିଆଯାଇଥିବାର ଜଣାପଡ଼ିଛି। ଖବର, କମି ଚାଲିଛି ଗୌତମ ଆଦାନୀଙ୍କ ସମ୍ପତ୍ତି। ବିଶ୍ୱର ପ୍ରଥମ 20 ଧନୀ ତାଲିକାରୁ ବାଦ ପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଫେଲ ରାଜିନାମା ପାଇଁ ମିଳିତ ସଂସଦୀୟ ପ୍ୟାନେଲ ଗଠନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛି ଜାତୀୟ କଂଗ୍ରେସ ବୋଲି ଜଣାପଡ଼ିଛି। ଖବର, ଭାରତୀୟ ଲୋକଙ୍କ ପାଇଁ ଖୁସି ଖବର। ଆମେରିକା ଟିକା କମ୍ପାନୀ ମଡର୍ଣ୍ଣା ଦ୍ୱାରା ପ୍ରସ୍ତୁତ କରୋନା ଟିକାର ପ୍ରଥମ ବ୍ୟାଚ୍ ଆସନ୍ତା 2 ଦିନ ଭିତରେ ଭାରତରେ ପହଞ୍ଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ପୋଲିସକୁ ମାଡ଼ ମାରିବା। କୋରାପୁଟ ଜିଲ୍ଲା ବୋରିଗମାରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଘଟଣାରେ 7 ଜଣଙ୍କୁ ଅଟକ ରଖିଛି ପୋଲିସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ତାମିଲନାଡୁରେ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ଖବର, ଜାମ୍ମୁ କାଶ୍ମୀରରେ ବଦଳିଯିବ 150 ବର୍ଷର ପୁରୁଣା ପ୍ରଥା। ଆଉ ପ୍ରତି 6 ମାସରେ ଜାମ୍ମୁ କାଶ୍ମୀରରେ ହେବନି ଦରବାର ସ୍ଥାନାନ୍ତରିତ। କାରଣ 6 ମାସରେ ଥରେ ରାଜଧାନୀ ପରିବର୍ତ୍ତନ କରାଯାଉଥିବା ବେଳେ ଏଣିକି ରାଜଧାନୀକୁ ଗୋଟିଏ ରଖାଯିବ। ଏଥିପାଇଁ ରାଜ୍ୟର 200 କୋଟି ଟଙ୍କା ରହିଯିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।